ଏ ନୂଆ ଭୋଟର ମାନେ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କୁ ତମକୁ ପାଠ ଦିଆଯାଇନି, ତମକୁ ଆଗାମୀ ଦିନରେ ଚାକିରି ମିଳିବନି, ତମକୁ କ୍ୟାମ୍ପ ଯେଉଁ ଏନଭାରମେଣ୍ଟ ଭିତରେ ରହିବା ପାଇଁ ବାଧ୍ୟ କରାଯାଇଛି, ସେ ଏନଭାରମେଣ୍ଟ ଭିତରେ ତମର ରାଇଟ୍ସ ପାଇଁ ସ୍ୱର ଉଠାଇବାର ହକ୍ ନାହିଁ। ତ ବର୍ତ୍ତମାନ ସମୟରେ 18ରୁ 23 ବର୍ଷର ଯେଉଁ ନୂଆ ଯୁବକମାନେ ଓଡ଼ିଶାରେ ଭୋଟ ଦେବାକୁ ଆସିବେ, ତା ଭିତରୁ ଅଧିକାଂଶ ବର୍ତ୍ତମାନ କ୍ୟାମ୍ପସରେ ଅଛନ୍ତି। ଏଇଟା ହେଉଛି +3 ଫାର୍ଷ୍ଟ ଇୟରରୁ ପିଜି ଲାଷ୍ଟ ଇୟର ଭିତରର ଅବସ୍ଥା, ଯେଉଁଠି 18ରୁ 23 ଥାଆନ୍ତି ପିଲାମାନେ, ଯେଉଁ ବୟସରେ ଥାଆନ୍ତି। ବାକି ଅନ୍ୟମାନେ ଯେଉଁମାନେ ପାଠପଢ଼ା ଛାଡ଼ିଦେଲେ, ରାଜ୍ୟ ସରକାର ତାଙ୍କୁ ଷ୍ଟ୍ରାଟେଜିକାଲି ଓଡ଼ିଶାର ଦାଦନ ଶ୍ରମିକ ହିସାବରେ ବାହାରକୁ ପଠାଇ ଦେଇଛନ୍ତି। ଯେଉଁମାନେ କ୍ୟାମ୍ପସରେ ଅଛନ୍ତି, ତାଙ୍କୁ କେଉଁଭଳି ଭାବେ ନିଜ ପାଖକୁ ନେଇ ଆଣାଯାଇପାରିବ, ସେଥିପାଇଁ କ୍ୟାମ୍ପସ ଭିତରେ ନାଚ ଗୀତ କରି, ସେଲିବ୍ରିଟିମାନଙ୍କୁ ନେଇ, ବ୍ୟାପକ ସରକାରୀ ପଇସା ଖର୍ଚ୍ଚ କରି ଲୋଗୋ ନୂଆ ଓଡ଼ିଶାର କରାଯାଇଛି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ମାନେ ଦଳର ଚିହ୍ନ, ଦଳର ରାଜନୈତିକ ଚିହ୍ନ। ସାରା ବିଶ୍ୱରେ କୌଣସି ଗଣତନ୍ତ୍ରରେ ଏଭଳିଆ ହେଇନଥିବ ଯେ ସରକାର ଗୋଟେ କ୍ୟାମ୍ପସର ଯୁବ ବିକାଶ ପାଇଁ କାର୍ଯ୍ୟକ୍ରମ କରିବେ, ସେ କାର୍ଯ୍ୟକ୍ରମର ଲୋଗୋ ତିଆରି କରିବେ ନିଜ ଦଳର ଚିହ୍ନକୁ ଆଧାର କରିକି। ସାରା ବିଶ୍ୱରେ କେଉଁଠି ଏଇଭଳିଆ ଘଟଣା ଘଟିନି। ଯେଉଁଭଳି ଭାବେ ବ୍ୟାପକ ଭାବେ ସରକାରୀ ଟଙ୍କାର ଏବଂ ସରକାରୀ କଳର ଅପବ୍ୟୟ ସରକାର ନିଜ ଦଳର ପ୍ରଚାର ପାଇଁ କରୁଛନ୍ତି। ଏ ନୂଆ ଭୋଟର ମାନେ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କୁ ତମକୁ ପାଠ ଦିଆଯାଇନି, ତମକୁ ଆଗାମୀ ଦିନରେ ଚାକିରି ମିଳିବନି, ତମକୁ କ୍ୟାମ୍ପ ଯେଉଁ ଏନଭାରମେଣ୍ଟ ଭିତରେ ରହିବା ପାଇଁ ବାଧ୍ୟ କରାଯାଇଛି, ସେ ଏନଭାରମେଣ୍ଟ ଭିତରେ ତମର ରାଇଟ୍ସ ପାଇଁ ସ୍ୱର ଉଠାଇବାର ହକ୍ ନାହିଁ, ତମଠୁ ଛାତ୍ର ସଂସଦ ନିର୍ବାଚନ ଜରିଆରେ ନିଜର ପ୍ରତିନିଧିତ୍ୱ କରିବାର ଅଧିକାର ଛଡ଼େଇ ନିଆଗଲା। ବର୍ତ୍ତମାନ ତମକୁ କୁହାଯିବ ଆମକୁ ତମେ ଭୋଟ ଦିଅ। କେଉଁ ଆଧାରରେ ତମେ ଆମକୁ ଭୋଟ ଦେବ? ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ବିଜୁ ଜନତା ଦଳର ଲୋକାଲ ଲିଡର ସେଠି ଗେଷ୍ଟ ହେଇକି ଯିବେ। ସେଠି ବିଜୁ ଜନତା ଦଳ ପ୍ରାୟୋଜିତ ମାନେ ସବୁଜ ରଙ୍ଗରେ, ଶାଗୁଆ ରଙ୍ଗରେ ନବୀନ ପଟ୍ଟନାୟକଙ୍କର ଗୋଟେ ଗୋଟେ କ୍ୟାମ୍ପସ୍, କମ୍ପୋଜିଟ୍ କ୍ୟାମ୍ପସରେ ପାଖାପାଖି 2.5 ଲକ୍ଷ ଟଙ୍କାର ଗୋଟେ ଗୋଟେ କ୍ୟାମ୍ପସରେ ବ୍ୟାନର ଲାଗିବ। ଭାବନ୍ତୁ, ସେଠି କାନ୍ଥ ବି ଦେଖାଯିବ ନାହିଁ। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ସେମାନେ ନିଜେ ତିଆରି କରିକି ପଠେଇଛନ୍ତି। 1.5 ଲକ୍ଷ ଟଙ୍କାର କ୍ୟାମ୍ପସରେ ବ୍ୟାନର ଲାଗିବ। ଗୋଟେ କ୍ୟାମ୍ପସ୍ ଯେଉଁଟା ଗୋଟେ 1.5 ଏକର, 2 ଏକର ପରିମିତ ଜାଗାରେ ହେଇଥିବ, ସେଠି 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କାର ବ୍ୟାନର ଲାଗି ସାରିଲା ପରେ ସେଠି କେବଳ ନବୀନ ବାବୁଙ୍କ ଫଟୋ, ନୂଆ ଓ ନାଁରେ ଶଙ୍ଖ ଚିହ୍ନର ଲୋଗୋ ଯଦି ଏଇଟା ଲାଗିବ କ୍ୟାମ୍ପସରେ, ସରକାରୀ ପଇସା ଯେଉଁଟା ରାଜ୍ୟର ଶିକ୍ଷାର ଉନ୍ନତି ପାଇଁ ଖର୍ଚ୍ଚ ହେବା କଥା, ଶିକ୍ଷାର ବାତାବରଣକୁ ନଷ୍ଟ କରିବା ପାଇଁ ଖର୍ଚ୍ଚ ହେଉଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଦୁର୍ଭାଗ୍ୟଜନକ ବିଷୟ।